ହ୍ୟାଲୋ ଦର୍ଶକ ବନ୍ଧୁ, welcome to my channel. ଆଜି ଆମେ ସୌରଜଗତ ବିଷୟରେ 10ଟି ପ୍ରଶ୍ନ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1, କେଉଁ ମହାଜାଗତିକ ପିଣ୍ଡ ସୌରଜଗତ ମଧ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ବି ସୂର୍ଯ୍ୟ। ସୂର୍ଯ୍ୟ ସୌରଜଗତ ମଧ୍ୟରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 2, ସୂର୍ଯ୍ୟର ବ୍ୟାସାର୍ଦ୍ଧ କେତେ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ବି 1.3937 ନିୟୁତ କିଲୋମିଟର। କ୍ୱେଶ୍ଚନ୍ ନମ୍ବର 3, ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଦୂରତା କେତେ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ବି 150 ନିୟୁତ କିଲୋମିଟର। କ୍ୱେଶ୍ଚନ୍ ନମ୍ବର 4, ସୂର୍ଯ୍ୟାଲୋକ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ କେତେ ସମୟ ଲାଗେ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଏ 8 ମିନିଟ୍। କ୍ୱେଶ୍ଚନ୍ ନମ୍ବର 5, ଆୟତନ ଅନୁସାରେ ସୌରଜଗତର ସବୁଠାରୁ ବଡ଼ ଗ୍ରହ କେଉଁଟି? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ବି ବୃହସ୍ପତି। କ୍ୱେଶ୍ଚନ୍ ନମ୍ବର 6, ଆୟତନ ଅନୁସାରେ ସୌରଜଗତର ସବୁଠାରୁ ଛୋଟ ଗ୍ରହ କେଉଁଟି? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ସି ବୁଧ ଗ୍ରହ। କ୍ୱେଶ୍ଚନ୍ ନମ୍ବର 7, ସୂର୍ଯ୍ୟର ଆୟତନ ପୃଥିବୀର ଆୟତନ ଠାରୁ କେତେ ବଡ଼? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ସି 13 ଲକ୍ଷ ଗୁଣ ବଡ଼। କ୍ୱେଶ୍ଚନ୍ ନମ୍ବର 8, ସୂର୍ଯ୍ୟର ଆକାର ପୃଥିବୀର ଆକାର ଠାରୁ କେତେ ବଡ଼? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଏ 3 ଲକ୍ଷ ଗୁଣ ବଡ଼। କ୍ୱେଶ୍ଚନ୍ ନମ୍ବର 9, ପୃଥିବୀରେ ଥିବା ଉପଗ୍ରହ ନାମ କ'ଣ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଏ ଚନ୍ଦ୍ର। ପୃଥିବୀରେ ଥିବା ଉପଗ୍ରହ ନାମ ଚନ୍ଦ୍ର। କ୍ୱେଶ୍ଚନ୍ ନମ୍ବର 10, ସୌରଜଗତର ସବୁଠାରୁ ଉତ୍ତପ୍ତ ଗ୍ରହ କେଉଁଟି? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ବି ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ସୌରଜଗତର ସବୁଠାରୁ ଉତ୍ତପ୍ତ ଗ୍ରହ।